ବାବୁ ଜନ୍ମଦିନ, ଧନୁ ସଂକ୍ରାନ୍ତି ଦିନ ବାବୁ ଜନ୍ମ ହେଇଥିଲା ବୋଲି ଆମେ ଯାଇଥିଲୁ ମନ୍ଦିର, ଶିବ ମନ୍ଦିର, ଗୌରଝରି ଶିବ ମନ୍ଦିର। ସେଠି ଆମେ ପୂଜା ସାରିଲା ପରେ ଏଠି କିଛି ଫଟୋ ଉଠେଇଛୁ। ତାପରେ ଫଟୋ ଉଠେଇଲା ପରେ ମନ୍ଦିରରେ ପୂଜା ସାରିକି ଆମେ ଗଲୁ, ଦହିବରା ଖାଇଲୁ। ତାପରେ ଘରକୁ ଗଲୁ। ଘରେ ଭାତ, ଡାଲି, ବିନ୍ କୋବି ଭଜା, ଘାଣ୍ଟ ତରକାରୀ ଆଉ ଖଟା, ଟମାଟୋ ଖଟା, ଅରୁଆ ଭାତ ହେଇଥିଲା, ଖାଇଲୁ। ତାପରେ ଆମେ ଆଠଗଡ଼ ସନ୍ଧ୍ୟାବେଳକୁ ଆଠଗଡ଼ ଗଲୁ, କେକ୍ ଆଣିଲୁ ବାବୁ ପାଇଁ। କେକ୍ ଆଣିଲୁ, ଲଡ଼ୁ ଆଉ ଉଖୁଡ଼ା ପ୍ୟାକେଟ୍ ଆଣିଲୁ। ଆଉ ଏଠି ବାବୁ କ୍ୟାପ୍ ପିନ୍ଧିଛନ୍ତି କେକ୍ କାଟିବେ ବୋଲି। ବାବୁ ସବୁ ବର୍ଷ ଜନ୍ମଦିନରେ କେକ୍ କାଟିବନି ବୋଲି ରାଜି ହୁଏନି, କ୍ୟାପ୍ ପିନ୍ଧେନି। ଏ ବର୍ଷ ବାବୁ ପୁରା ଖୁସି ହେଇକି କ୍ୟାପ୍ ପିନ୍ଧି ଦେଇଛନ୍ତି ଆଉ ହାପି ବାର୍ଥଡ଼େ ବେଲୁନ୍ ଆଣିଛନ୍ତି ଦୁଇଟା, ଏଠି ଫୁଙ୍କିକି ଲଗେଇ ଦେଇଛନ୍ତି। ଏଠି କେକ୍ ଖୋଲିବା ପାଇଁ ସବୁ ଟ୍ରାଏ କରୁଛନ୍ତି। ତାପରେ କେକ୍ ଖୋଲାଇଲା ପରେ ବାବୁ ଆମର କେକ୍ କାଟିବେ। କେକ୍ ଖୋଲା ସରିଗଲା। ତାପରେ ଏବେ ବାଣ ଲଗାହେବ କେକ୍ରେ। ଏବେ ବାଣ ଫୁଟିଗଲାଣି। ବାଣ ଫୁଟିଲା ପରେ ଏବେ ବାବୁ କେକ୍ କାଟିବ। ତାପରେ କେକ୍ କାଟିଲା ପରେ ଆମର ସଂକୀର୍ତ୍ତନ ହେବ, ମେଳା ହେବ। ଏଠି ବାଣ ଫୁଟି ସାରିଲା, ଏଇଟା କାଢ଼ି ଦିଆହେବ। କାଢ଼ିଦେଲେ ସେ। ତାପରେ ଏବେ ବାବୁ ଆମର କେକ୍ କାଟିଲେ। ପୁରା ଖୁସି ହେଇକି କେକ୍ କାଟୁଛନ୍ତି ଆଜି। ବାବୁର 2 ବର୍ଷ ଯାକ ଜନ୍ମଦିନ ମାମୁଁ ଘରେ ହେଲାଣି। ଫାଷ୍ଟ ବର୍ଷ ଆମେ ଏଇଠି କରିଥିଲୁ।
ମୁଁ କହିବି।
ତମେ କହିବ।
ବିଧାତା ଜାଣିବ।
ଗରିବ ଅନ୍ତର ଗରିବ ଜାଣଇ।
ଆଉ ଏ
ଜନନୀ ହୋଇ ଏ ନିର୍ବୋଧ ପୁଅର ମନ କଥା ବୁଝି ପାରୁନାହୁଁ। ତୋତେ ତୁଣ୍ଡ ଖୋଲି କହିବା ପାଇଁ ପଡିବ। ତେଣୁ ଆଶ୍ୱାସେ କର
ଆଶ୍ୱାସେ କର
ଜାଣି ତୋ ହୃଦୟ ବ୍ୟଥା।
ଆରେ ତ ପଚାରି ଆଶ୍ୱାସେ କର
ଗୁଣବନ୍ତ ଅପମାନ ରୂପା
ସରି ଆଶ୍ୱାସେ କର
ଲଭିବୁ ଦୁହିତା। ରୂପରେ ଆବିର୍ଭୂତା ହେଲି। ହିମବନ୍ତ ସିନା ଶିବ ଶକ୍ତିଙ୍କୁ ଜ୍ୱାଇଁ ରୂପରେ ପାଇ, ତୁମେ ସ୍ୱୟଂ ବିଷ୍ଣୁ ଶକ୍ତିଙ୍କୁ ଜାମାତା ରୂପରେ ଲାଭ କରିବ। ହେ ବିଜ୍ଞାନ ମଣ୍ଡଳୀ, ଏଣେ ଦେବକୀର ବିବାହ ହେଲା ବସୁଦେବଙ୍କ ସଙ୍ଗେ। କଂସ ଆଜ୍ଞା ଭଗ୍ନୀ ଭିଣୋଇକୁ ନେଇ ଆନନ୍ଦରେ ଶଙ୍ଖୋଳି ଯାଉଛି। ଆଜ୍ଞା, ଭଗିନୀର ଧରି
ଭଗିନୀର ଧରି ପାର
ଯାଉ ରଥ
ଯାଉ ରଥ ଉପର।
ଆମ୍ଭିତେ ଅସଇ
କେହୁ ବୋଲେ କେହୁ ବୋଲେ
କରୁଆରେ
ପାମର କି କରୁଆରେ ପାମର।
ଅଷ୍ଟମ ଗର୍ଭ ସନ୍ତାନ।
ଅଷ୍ଟମ ଗର୍ଭ ସନ୍ତାନ।
ହସ୍ତେ ନୂର୍ବ ନିର୍ମାଣ।
ତାହାତେ ନିର୍ମାଣ।
କପାଳ ଲିଖନ
କେ କରିବ କେ କରିବ।
କଣ?
ବେଳୁ ହୁଅ।
ସାବଧାନ।
ପାଣି ଦେ, ପାଣି। ଆଜ୍ଞା, ଶୂନ୍ୟରୁ ଆଜ୍ଞା, ସମ୍ପଦ ମହତା ମେବ ମହତା ମେତା ପଦ ମହତେ କ୍ଷୟତେ ଚନ୍ଦ୍ର ତାରା ଗଣେଇ କୁଷ୍ଟି। ଆକାଶରେ ଚନ୍ଦ୍ରର କ୍ଷୟ ବୃଦ୍ଧି ଅଛି, ମାତ୍ର ତାରା ମାନଙ୍କର ଏହା ଘଟଣା। ସେହିପରି ଆସନ ଲୋଭୀ ମାନଙ୍କର ଉତ୍ଥାନ ପତନ ଅଛି, ଅନ୍ୟମାନଙ୍କର ଏହା ଘଟଣା। ତେଣୁ ମୃତ୍ୟୁ ଭୟରେ କଂସ ଆଜ୍ଞା ଅମାତ୍ୟ ମାନଙ୍କୁ ଡକାଇ ବିଚାର ବିମର୍ଶ କଲା। ପ୍ରହରୀକୁ ଡାକି କହିଲା, ଆରେ, ଦେବକୀର ଗର୍ଭ ପ୍ରତି ଦୃଷ୍ଟି ଦେଇଛ ତ? ଆଜ୍ଞା, ଏହି କାଳେ ସଭା
ଏହି କାଳେ ସଭା
ସଦ୍ୟଜାତ ଶିଶୁ
ଆରେ ସଦ୍ୟଜାତ ଶିଶୁ
ବୋଲେ ବସୁଦେବ ଘେନନ୍ତୁ। କାଳିକାରାଗାର ଆଜ୍ଞା, ଦେବକୀର ପ୍ରଥମ ଗର୍ଭ ସନ୍ତାନକୁ ଧରି ବସୁଦେବ ସଭା କକ୍ଷରେ କଂସକୁ ପ୍ରଦାନ କଲେ। ଆଜ୍ଞା।
ଶ୍ୟାମ ବିରାଜେ ଏକ ଯାହା ହଇତେ ରାଧା ରାଣୀ ଚୌଦିଗେ ଶ୍ୟାମ, କୁଞ୍ଜେ କୁଞ୍ଜେ ଶବଦ ପଡ଼େ ଶ୍ରୀ ରାଧା ରାଧା କହୋ ପ୍ରେମ।
ଠାକୁରଙ୍କର ମହିମା ବିଖ୍ୟାତ ହେଉ ବୋଲ ଆନନ୍ଦ। ଯାହାର ଯେଉଁ ମନସ୍କାମନା ଅଛି ପୂର୍ଣ୍ଣ ହେଉ ବୋଲ ଆନନ୍ଦ। ଇନ୍ଦ୍ର ସୁବୃଷ୍ଟି କରନ୍ତୁ ବୋଲ ଆନନ୍ଦ। ଗ୍ରାମର ସର୍ବମଙ୍ଗଳ ହେଉ ବୋଲ ଆନନ୍ଦ। ଧନେଶ୍ୱର 108 ପରମାୟୁ ହେଉ ବୋଲ ଆନନ୍ଦ। ଧନେଶ ପ୍ରଧାନ।
ଏଠି କୀର୍ତ୍ତନ ସରିଗଲା। ଏବେ ପିଠାରେ ଆମର ବରା, ଚକୁଳି ଆଉ
ବରା।
ପକୁଡ଼ି ଆଉ ମଟର ତରକାରୀ ଆଉ ଘାଣ୍ଟ ତରକାରୀ।
ବରା ଖାଇଲେ ଆଉ ବାଜିବ।
ଏଇଟା ସବୁ ସରିଗଲା ବେଳକୁ ମୁଁ ଭିଡ଼ିଓ କରିଛି। ସବୁ ଖାଇ ପିଇ ସାରିଲୁଣି ଏଠି। ଏବେ ଟିକେ ଭିଡ଼ିଓ କରିଦେଇଛି। ତାପରେ ରାତିରେ ହେଇଥିଲା ଭାତ, ଡାଲି, ପାମ୍ପଡ଼, ମଟର ତରକାରୀ, କୋବି ତରକାରୀ, ଖଟା ଆଉ ସବୁ।
ହୋଟେଲରେ ହେଇଥିଲି।
ଭିଡ଼ିଓ କରିନଥିଲି, ସରିଲା ବେଳକୁ ଟିକେ କରିଦେଇଛି।
ଭିଡ଼ିଓ କନି ଆଉ।
ସକାଳେ ଫୁଲକୋବି ବିନ୍ ଭଜା ଆଉ ଡାଲି, ଭାତ, ଅରୁଆ ଭାତ, ଘାଣ୍ଟ ତରକାରୀ। ଧନୁ ସଂକ୍ରାନ୍ତି ପାଇଁ ଅରୁଆ ଭାତ ହେଇଥିଲା, ଘାଣ୍ଟ ତରକାରୀ ଆଉ ଟମାଟୋ ଖଟା ହେଇଥିଲା। ଆଉ ଏଠି କିଛି ଆମେ ଫଟୋ ଉଠେଇଛୁ। ଆଉ ବାବୁ, ମୁଁ ଆଉ ବାବୁର ମାମୁଁ ଆଉ ଆଈ ସବୁ ମିଶିକି ଫଟୋ ଉଠେଇଛନ୍ତି।
ମାମା କାଇ?
ମାମା ଏଇଠି, ମାମୁଁ ଏଇଠି, ମୁଁ ଆଉ ଆଈ ଆଉ ମୁଁ ଆଉ ତମେ।
ଏଇଠି ମାମା।
ହୁଁ।
ଖଟା ତମେ ଫଟୋ ଉଠେଇଛ? ତମେ ଫଟୋ ଉଠେଇଛ ନା ଆଈ ଫଟୋ ଉଠେଇଛି?
ଏଇଠି ସବୁ ଟିକେ ଟିକେ ଫଟୋ ଉଠେଇ ଦେଇଛି ଅଳ୍ପ ଅଳ୍ପ। ମଟର ତରକାରୀ, ବରା, ଡାଲମା ଏସବୁ ଉଠେଇ ଦେଇଛି ଟିକେ ଆଉ।
ନା ଆଈ ଫଟୋ ଉଠେଇଛି ନା ତମେ ଫଟୋ ଉଠେଇଛ?